Guys, hello and welcome back to my channel. So friend, ଆଜିର ବ୍ଲଗ୍ଟା ଫାର୍ଷ୍ଟ ଷ୍ଟାର୍ଟିଂରେ ମୁଁ କହିଦେଉଛି, ଆଜିର ବ୍ଲଗ୍ରେ ସେମିତି କିଛି ବି ମାନେ ବ୍ଲଗ୍ ନାହିଁ ଯେଉଁ ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବାସ୍ ଆଜି ଏମିତି ବହୁତ ଦିନ ପରେ ଆଜିର ଭିଡ଼ିଓଟା ଆସିଛି, କାହିଁକିନା କିଛି ଗୋଟେ ପ୍ରୋବ୍ଲେମ୍ ଥିଲା ଯେଉଁଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ଆଉ ଏମିତିରେ ମୋତେ ଟାଇମ୍ ବି ମିଳୁନଥିଲା। ସେଥିପାଇଁ ଯୁଆଡ଼ୁ ଯେମିତି କରିକି ମୁଁ ସବୁବେଳେ ଡେଲି ଡେଲି ଗୋଟେ ସର୍ଟସ୍ ଅପଲୋଡ଼ କରୁଥିଲି, କାହିଁକିନା ମୋତେ ଏମିତି ଲାଗେ କି ଯେଉଁମାନେ ମୋର ସବସ୍କ୍ରାଇବର୍ ଅଛନ୍ତି, ଏମିତି ନ ହେଉ କି ସେମାନେ ମୋ ଭିଡ଼ିଓସ୍ ନ ଦେଖିକି ମୋତେ ଭୁଲି ଯାଆନ୍ତୁ। ବାସ୍ ମୋତେ ଲାଗେ କି କିଛି ଗୋଟେ ଭିଡ଼ିଓ ଯଦି ଆମେ ବହୁତ ଦିନ ତକ ଗ୍ୟାପ୍ କରିଦେବା, ତାହେଲେ କମ୍ୟୁନିକେସନ୍ର କେଉଁଠି ନା କେଉଁଠି ଗୋଟେ ଗ୍ୟାପ୍ ହେଇଯିବ। କେଉଁଠି ନା କେଉଁଠି ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ସେମାନେ ମୋତେ ଭୁଲିଯିବେ। ବାସ୍ ଏମିତି ନ ହଉ, ସେଥିପାଇଁ ମୁଁ ଚାହେଁନି ଯେଉଁମାନେ ମୋର ସବସ୍କ୍ରାଇବର୍ ଅଛନ୍ତି, ଯେଉଁମାନେ ମୋ ଭିଡ଼ିଓସ୍ ୱାଚ୍ କରୁଛନ୍ତି, ସେମାନେ ମୋତେ ଭୁଲି ଯାଆନ୍ତୁ। ତ ସେମାନେ ନ ଭୁଲିବା ପାଇଁ ମୁଁ ଡେଲି ଡେଲି ଗୋଟେ ଗୋଟେ ସର୍ଟସ୍ ଅପଲୋଡ଼ କରିଦିଏ। ବଟ୍ ହଁ, ଆଜିଠୁ ମୋର ରେଗୁଲାର ଭିଡ଼ିଓ ଆସିବ। ରେଗୁଲାର ତ ମୁଁ ଭିଡ଼ିଓ ଅପଲୋଡ଼ କରିପାରିବିନି, ବଟ୍ 2 ଦିନେ 3 ଦିନ ପକ୍କା ଗୋଟେ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିବି। ବାସ୍ ଏମିତି କିଛି ଗୋଟେ ମାନେ ଆକ୍ଚୁଆଲି ଏମିତି ହୁଏ ନା, ଫ୍ୟାମିଲିରେ ଯଦି କାହାର ଟିକେ ଦେହ ଖରାପ ହେଇଯାଏ ତ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଜମା ବି ଭଲ ଲାଗେନି। ବଟ୍ ହଁ, ଏବେ ସବୁ ଠିକ୍ ଅଛି, ଯେଉଁଥିପାଇଁ ଆଜି ମୁଁ ଏ ଗେଟଅପ୍ ନେଇଛି ଆକ୍ଚୁଆଲି ରିଲ୍ସ ବନେଇବା ପାଇଁ। ତ ଏସବୁ ରିଲ୍ସ ବନେଇବା ପାଇଁ ଏସବୁ ଗେଟଅପ୍ ଥିଲା। ବହୁତ ଦିନ ପରେ ଆଜି ମୁଁ ବହୁତ ଖୁସି ଅଛି, କାହିଁକିନା ଆଜି ମୋର ଗୋଟେ କୁନି ଭଉଣୀ ଆସିଛି, ମୋ ମାଉସୀ ଝିଅ ଭଉଣୀ, ଯାହାକୁ ଆପଣମାନେ ମୋର ସବୁ ପ୍ରିଭିୟସ୍ ଭିଡ଼ିଓ ଦେଖିଛନ୍ତି। ବାସ୍ ସବୁ ଭିଡ଼ିଓ ନ ଆସିଲେ ବି ଗୋଟେ ଦୁଇଟା ଭିଡ଼ିଓରେ ସେ ଆସିଛି। ଆଉ ତାହା ସହ ଭିଡ଼ିଓ କରିବା ପାଇଁ ମୋତେ ବହୁତ ଭଲ ଲାଗେ। ତ ସିଏ ମାନେ, "ଦିଦି, ଚାଲେ ଆଜି ଗୋଟେ ଭିଡ଼ିଓ ବନେଇବା, ବହୁତ ଦିନ ହେବ ମୁଁ ତ ଭିଡ଼ିଓରେ ଆସିନି।" ବାସ୍ ଆମେ ଦୁଇ ଜଣ ଏବେ ସେ ଯେତେ ଦିନ ରହିବ ମୋର ସେତେ ଦିନ ଯାଏ ତା ସହ ଗୋଟେ ଗୋଟେ ଭିଡ଼ିଓଜ୍ ଆସିବ। ଆଉ ଏବେ ବି 2 ଦିନେ 3 ଦିନେ ମୁଁ ଗୋଟେ ଗୋଟେ ଭିଡ଼ିଓଜ୍ ଆଣି। ବାସ୍ ଆପଣମାନଙ୍କ ସମସ୍ତଙ୍କ ପାଇଁ ଏ ଭିଡ଼ିଓଟା ମୋର ଥିଲା। କ'ଣ ପାଇଁ ନା ପ୍ଲିଜ୍ ଷ୍ଟେ କନେକ୍ଟେଡ଼, ସବୁବେଳେ ଭିଡ଼ିଓଟାକୁ ୱାଚ୍ କରନ୍ତୁ। ମୋତେ ଟିକେ ଖୁସି ଲାଗେ, କାହିଁକି ନା ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କଲେ, କିଛି ଗୋଟେ ସର୍ଟସ୍ ଅପଲୋଡ଼ କଲେ, ଯେଉଁ ସବୁ ନୂଆ ନୂଆ ସବସ୍କ୍ରାଇବର୍ ମାନେ ଆସନ୍ତି, ତ ମୋତେ ଲାଗେ ଯାହା ହଉ ସବସ୍କ୍ରାଇବର୍ ଧୀରେ ଧୀରେ ଗେନ୍ ହେଉଛି, ଏଇଟା ବହୁତ ଖୁସି ଲାଗେ। ତ ବାଇଚାନ୍ସ ଯଦି ଭିଡ଼ିଓ କରିବା ବନ୍ଦ ହେଇଯିବ, ବାସ୍ ମୋତେ ମୋର ଯେଉଁମାନେ ସବସ୍କ୍ରାଇବର୍ ଅଛନ୍ତି ସେମାନେ ଭୁଲିଯିବେ, ଏଇଟା ମୋତେ ବହୁତ କଷ୍ଟ ଲାଗିବ। ତ ସେଥିପାଇଁ ଆପଣମାନେ କେମିତି ମୋତେ ନ ଭୁଲନ୍ତୁ, ସେଥିପାଇଁ ଟାଇମ୍ ହଉ କି ନ ହଉ, ମନ ଭଲ ଥାଉ କି ଖରାପ ଥାଉ, ସବୁବେଳେ ମୁଁ କିଛି ନା କିଛି ସର୍ଟସ୍ ଅପଲୋଡ଼ କରେ। ଆଉ ସବୁ ସର୍ଟସରେ ବି ଭଲ ଭ୍ୟୁଜ୍ ଆସେ, ଆପଣମାନଙ୍କ ଭଲ ଭଲ କମେଣ୍ଟସ୍ ଆସେ, ଯେଉଁଥିପାଇଁ ମୋତେ ବହୁତ ଭଲ ଲାଗେ। ବାସ୍ ଆଉ କ'ଣଟା କହିବି, ଆଜିର ତ କିଛି ଗୋଟେ ବ୍ଲଗ୍ ନାହିଁ। ବାସ୍ ଏଇଟା ହିଁ ଥିଲା ଆପଣ ସମସ୍ତଙ୍କ ସହ କିଛି ଗୋଟେ ସେୟାର କରିବା ପାଇଁ, ସେଇଟା ମୁଁ ସେୟାର କରିଦେଲି। ବାସ୍ ଏଇଟା ସମସ୍ତଙ୍କୁ କହିବି, ସୋ ପ୍ଲିଜ୍ ସବୁବେଳେ ଏମିତି ମୋ ଚ୍ୟାନେଲ୍ ସହ, ମୋ ସହ, ଭିଡ଼ିଓ ସହ ଯୋଡ଼ି ହେଇ ରହିଥାନ୍ତୁ। ସବୁବେଳେ ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ, ସବୁବେଳେ ମୋତେ ଏମିତି ଭିଡ଼ିଓକୁ ଦେଖୁଥାନ୍ତୁ। ତ ଏଇଟା ହିଁ ଥିଲା ମୋର ଆଜିର ଗୋଟେ, କ'ଣଟା କହିବି, ଏଇଟା ତ ଗୋଟେ ବ୍ଲଗ୍ ବି ନୁହଁ, ବାସ୍ କିଛିଟା ଭିଡ଼ିଓ ଥ୍ରୁରୁ ଆପଣମାନଙ୍କ ସହ ସେୟାର କରିବାର ଥିଲା। ତ ପୁଣି ଦେଖା ହେବ ଆପଣମାନଙ୍କ ସହ ମୋର ଡେଲି ଡେଲି ବ୍ଲଗ୍ରେ, ମାନେ ଡେଲି ଡେଲି ବ୍ଲଗ୍ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବି। ତ ଯେଉଁମାନେ ବ୍ଲଗ୍ଟାକୁ ଦେଖୁଛନ୍ତି, thank you so much. ପୁଣି ଦେଖା ହେବ ଆପଣମାନଙ୍କ ସହ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ବ୍ଲଗ୍।